କଥାରେ ଅଛି, ନିଜ ପାଖରେ ଯେତିକି କପଡ଼ା ରହିବ, ତଦନୁଯାୟୀ ସିଲେଇ ମଧ୍ୟ ସେଇ ଆୟତନରେ କରିବା ଦରକାର। ଏକଥା କିଏ କେମିତି ବୁଝୁଛି ଅଲଗା କଥା, କିନ୍ତୁ ଏପର୍ଯ୍ୟନ୍ତ ପାକିସ୍ତାନ ବୁଝିନଥିବା ଜଣାପଡ଼ୁଛି। ସବୁଠୁ ବଡ଼ କଥା ହେଲା, ଉଧାର ସୁଝିବାର ଯେଉଁ ସକ୍ଷମତା ରହିଛି, ଏହାକୁ ପାକିସ୍ତାନର ବିଦେଶ ନୀତି ଏବଂ ରଣନୀତି ଭିନ୍ନ ବାଟରେ ପରିଚାଳନା ହୋଇଥିବା ଯୋଗୁଁ ଅଧିକାଂଶ ଦେଶର ଋଣ ବୋଝରେ ବୁଡ଼ିଯାଇଛି ପାକିସ୍ତାନ। ଏମିତି କୁହାଯାଉ, ପାକିସ୍ତାନର ପ୍ରତ୍ୟେକ ଅଧିବାସୀଙ୍କ ମୁଣ୍ଡରେ ରହିଛି ବିରାଟ ଆକାରର ଋଣ ବୋଝ। ଏଥିରୁ କେମିତି ହାଲକା ହେବ ପାକିସ୍ତାନ, ଏନେଇ ସୁଚିନ୍ତିତ ଭାବରେ ଏକ ଯୋଜନା ତିଆରି କରିବା, ଖାସ୍ କରି ଯେଉଁ ୱାର୍ଲଡ ବ୍ୟାଙ୍କରୁ ଟଙ୍କା ଆଣି ଏସବୁକୁ ପରିଶୋଧ କରି ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ପଡ଼ୋଶୀ ଦେଶମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରାଯାଇଥିଲେ ହୁଏତ ପାକିସ୍ତାନର ଅବସ୍ଥା ଏମିତି ହୋଇନଥାନ୍ତା। ଅନ୍ୟ ଦେଶର ଫରେନ୍ ରିଜର୍ଭ କରେନ୍ସିକୁ ନିଜ ଦେଶରେ ରଖି ଦରଦାମ କମାଇବାର ଯେଉଁ ପ୍ରୟାସ ପାକିସ୍ତାନ କରିଛି, ଏବେ ଏସବୁ ହିଁ ବୁମେରାଙ୍ଗ ହୋଇ ପାକିସ୍ତାନ ଉପରକୁ ଚାଲି ଆସିଛି। ସୂତ୍ରରୁ ଜଣାପଡ଼ିଛି କି ପାକିସ୍ତାନର ଷ୍ଟେଟ୍ ବ୍ୟାଙ୍କରେ ୟୁଏଇର 1 ବିଲିୟନ ଡଲାର, ଯାହାକି ଫରେନ୍ ରିଜର୍ଭ କରେନ୍ସି ହିସାବରେ ଗଚ୍ଛିତ ରହିଥିଲା, ଏହି ଡଲାର ରହିବାର ଶେଷ ତାରିଖ ଥିଲା 12 ମାର୍ଚ୍ଚ ଏବଂ 12 ମାର୍ଚ୍ଚ ପରେ ଏହି ଟଙ୍କାକୁ ଫେରାଇବା ପାଇଁ ୟୁଏଇ ଏବେ ଘନ ଘନ ଚାପ ପ୍ରୟୋଗ କରୁଛି ପାକିସ୍ତାନ ପ୍ରଶାସନ ଉପରେ। ଅପରପଟରେ ପାକିସ୍ତାନ ସରକାରଙ୍କ କହିବା କଥା ହେଉଛି କି ୟୁଏଇର ଏଇ ଯେଉଁ 1 ବିଲିୟନ ଡଲାର ରହିଛି ବ୍ୟାଙ୍କରେ, ଏହାକୁ ଯଦି ଫେରାଇ ଦିଆଯାଏ, ତାହେଲେ ପାକିସ୍ତାନର ଦରଦାମ ଆକାଶ ଛୁଆଁ ହେବ, ନିୟନ୍ତ୍ରଣରେ ରହିବ ନାହିଁ। ଏଥିପୂର୍ବରୁ 3 ବିଲିୟନ ଡଲାର ଯେଉଁ ସାଉଦି ଆରବ ଦେଇଥିଲା, 2 ବିଲିୟନ ଡଲାରକୁ ପାକିସ୍ତାନ ସାଉଦି ଆରବକୁ ଫେରାଇ ଦେଇଥିଲା। ଅବଶିଷ୍ଟ 1 ବିଲିୟନ ଡଲାରକୁ ସାଉଦି ଆରବ ଛୁଟ ଦେଇଥିଲା। ଏହି ଡଲାରକୁ ଯଦି ୟୁଏଇକୁ ପଠାଇ ଦିଆଯାଇଥାନ୍ତା, ତାହେଲେ ୟୁଏଇର ଟଙ୍କା ଏପର୍ଯ୍ୟନ୍ତ ବଞ୍ଚି ପାରିଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା, ୟୁଏଇ ଏବେ ଘନ ଘନ ଏହି ଟଙ୍କାକୁ ପାକିସ୍ତାନକୁ ଅନୁରୋଧ କରି ମାଗୁଥିବା ବେଳେ ସେପଟେ ପାକିସ୍ତାନ ଏହାକୁ ଫେରାଇବାର ନାଁ ନେଉନାହିଁ। ଏମିତି ବାଟରେ ଉଧାର ଆଣି, ଟଙ୍କା ଆଣି ନ ଫେରାଇବାର ଯେଉଁ ଭୟଙ୍କର ବଦନାମ, ଭୟଙ୍କର ହାସ୍ୟାସ୍ପଦ ସ୍ଥିତିରେ ବେଳେବେଳେ ପାକିସ୍ତାନ ପଡ଼ୁଛି, ଏହା ସତ୍ତ୍ୱେ ବି ପାକିସ୍ତାନର ଚୈତନ୍ୟ ଉଦୟ ହେଉନାହିଁ। କିଛି ଦିନ ପୂର୍ବରୁ ଆପଣ ଖବର ପାଇଥିବେ କି କୁଆଲାଲମ୍ପୁରରେ ଏକ ବିମାନକୁ ଜବ୍ତ କରି ନିଆଯାଇଥିଲା। ଏହି ବିମାନର ଭଡ଼ା ଦିଆନଯାଇଥିବା କାରଣରୁ ଯାତ୍ରୀମାନଙ୍କୁ ଓହ୍ଲେଇ ଦିଆଯାଇ ଏହି ବିମାନକୁ ଜବ୍ତ କରିଦିଆଯାଇଥିଲା, ଯେଉଁ ବିମାନ ପାକିସ୍ତାନର ଥିଲା। ଏହାପରେ ଟଙ୍କା ପରିଶୋଧ କରି ବିମାନକୁ ମୁକୁଳା ଯାଇଥିଲା। ଲଣ୍ଡନର ଏକ କୋର୍ଟରେ ପାକିସ୍ତାନ ଆମ୍ବାସିରେ ଥିବା କର୍ମଚାରୀମାନଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରିବା ପର୍ଯ୍ୟନ୍ତ କଥା ଯାଇଥିଲା, କାରଣ ଏଥିରେ ଭ୍ରଷ୍ଟାଚାରର ଆରୋପ ଲାଗିଥିଲା। କିନ୍ତୁ ଟଙ୍କା ଥାଇ ଏହାକୁ ଆତଙ୍କବାଦ ପ୍ରୋତ୍ସାହନରେ ବିନିଯୋଗ କରିବା ଭଳି ଯେଉଁ କାର୍ଯ୍ୟ ଏବଂ ଯେଉଁ ନୀତି ହିଁ ପାକିସ୍ତାନକୁ ସବୁବେଳେ ଏକ ହାସ୍ୟାସ୍ପଦ ସ୍ଥିତିକୁ ଟାଣି ଆଣୁଛି। ଏବଂ ଯେଉଁ ଦେଶ କ୍ରମାଗତ ଭାବରେ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ସେହି ଦେଶମାନଙ୍କୁ ସୁଫଳ ନ ମିଳୁଥିବାରୁ ଏବେ ସେମାନେ ବି ମୁହଁ ମୋଡ଼ି ସାରିଲେଣି। ଯେମିତିକି ଚୀନ। ଚୀନର ସିପେକ୍ ଯେଉଁ ରାସ୍ତା, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡୋର, ଏହା ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ। ଏଥିପାଇଁ ସିଧାସଳଖ ଚୀନ ପାକିସ୍ତାନକୁ ଦୋଷ ଦେବା ଆରମ୍ଭ କଲାଣି। ଏପରିକି ଆଉ ଋଣ ନ ଦେବାର ପ୍ରକ୍ରିୟା ମଧ୍ୟ ଚୀନ ଆରମ୍ଭ କରିସାରିଲାଣି। ଏମିତି ନ ହେଉ କି ଋଣ ବୋଝରେ ବୁଡ଼ିଯାଇ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ନ ହେଉ, କାରଣ ନିଜର ଦେଶର ସବୁଠୁ ଐତିହ୍ୟ ପରମ୍ପରାରେ ସମୃଦ୍ଧ ଥିବା ସ୍ଥାନମାନଙ୍କୁ ମଧ୍ୟ ବନ୍ଧା ପକାଇ ଦିଆଯିବାର ନଜିର ଏବେ ଦେଖିବାକୁ ମିଳିଲାଣି ପାକିସ୍ତାନରେ। ଏଭଳି ସ୍ଥିତି ଆଗକୁ ରହିଲେ ଏକ ବିପଜ୍ଜନକ ପରିସ୍ଥିତିକୁ ପାକିସ୍ତାନ ସାମ୍ନା କରିବ, ଏ କଥାକୁ ବୁଝିବା ଦରକାର। ଅପରପଟରେ ଜାପାନ କିନ୍ତୁ ବଦଳାଇଛି ନିଜର ରଣନୀତି। ଜାପାନ ଆଉ ସେଇ ପୁରୁଣା ଜାପାନ ହୋଇ ରହିନାହିଁ। ପୁରୁଣା ଫର୍ମକୁ ଫେରିବାର ସୂଚନା ଦେଇଛି ଜାପାନ। ଏଣୁ ନିଜର ପ୍ରତିରକ୍ଷା ବିଭାଗକୁ ସଜାଡ଼ିବା ପାଇଁ ଜାପାନ ଏବେ ପ୍ରାଣପଣେ ଉଦ୍ୟମ କରୁଛି। ଯେମିତିକି ଚୀନ ନିଜର ଏକ ସାମୁଦ୍ରିକ ସୀମା ତିଆରି କରି ସେଠାରେ ନିଜର ନୌସେନା ବିଭାଗକୁ କହିଛି କି ଯେକୌଣସି ବାହାର ଦେଶର ଜାହାଜ ବା ଯେକୌଣସି ସବମେରିନ୍ ନଜରରେ ଆସେ ଏବଂ ଏହା ଶତ୍ରୁ ଦେଶ ଭଳି ଲାଗେ, ତାହେଲେ ଏହାକୁ ଗୁଳି ଚଳାଇବା ଆବଶ୍ୟକ। ସମାନ ନୀତି ଏବେ ଜାପାନ ଆପଣେଇଛି। ଜାପାନ ନିଜର ନୌସେନା ବିଭାଗକୁ ସିଧାସଳଖ କହିଛି କି ନିଜ ସୀମା ଭିତରକୁ ଧସେଇ ପଶୁଥିବା ଯେକୌଣସି ଶତ୍ରୁ ଦେଶର ଜାହାଜ ହେଉ ବା ଯାହା ବି ନଜରରେ ଆସୁ, ତାକୁ ଗୁଳି ମାରି ଉଡ଼େଇ ଦେବା ପାଇଁ। ଅନ୍ୟପଟରେ ଭାରତ ସହ ଏକ ଦୀର୍ଘକାଳୀନ କଥାବାର୍ତ୍ତା ମଧ୍ୟ ଜାପାନ କରିଛି, ଯାହାକି ଚୀନ ପାଇଁ ଚିନ୍ତାର କାରଣ ହୁଏ, କାରଣ ଜାପାନର ଟେକ୍ନୋଲୋଜି ସମ୍ପନ୍ନ ଅନ୍ୟ କୌଣସି ଦେଶ ନାହିଁ ଏବଂ ଭାରତର ସୈନ୍ୟ ଯେମିତି ପ୍ରତିଶ୍ରୁତିବଦ୍ଧ, ଏମାନେ ମଧ୍ୟ ସହଜେ ମିଳିବା ସମ୍ଭବପର ନୁହଁ। ତେଣୁ ଉଭୟ ଟେକ୍ନୋଲୋଜି ଏବଂ ସାହସୀ ସୈନିକ ହିଁ ଏବେ ଜାପାନ ପାଇଁ ଏକ ସୁରକ୍ଷା କବଚ ସଦୃଶ୍ୟ କାର୍ଯ୍ୟ କରିବେ ସାମୁଦ୍ରିକ ଏବଂ ଚୀନକୁ ଏତିକି ଯଥେଷ୍ଟ ବ୍ୟାକଫୁଟକୁ ଠେଲିବା ପାଇଁ। ଏଣୁ ଜାପାନ ଏବେ ଆଉ କଥାବାର୍ତ୍ତା ମାଧ୍ୟମରେ ଚୀନ ସହ ସମ୍ପର୍କ ରଖିବାକୁ ଚାହୁଁନାହିଁ, କାରଣ ଜାପାନ ବୁଝିଗଲାଣି ଯେ ଚୀନ ଏମିତି ଏକ ଦେଶ ଯିଏ କେବଳ ଶକ୍ତିର କଥା ହିଁ ବୁଝେ। ତେଣୁ ଶକ୍ତିର କଥା ବୁଝୁଥିବା ଲୋକକୁ ନିଜର ଶକ୍ତି ଦେଖାଇବା ହିଁ ଆରମ୍ଭ କରିଦେଇଛି ଜାପାନ। ସେପଟେ ଅଷ୍ଟ୍ରେଲିଆର ସହଯୋଗ, ଏପଟେ କ୍ୱାଡ ମେମ୍ବରର ଦେଶ, ସେପଟେ ଭାରତର ସାମୁଦ୍ରିକ କ୍ଷେତ୍ରରେ ଜାପାନକୁ ସହଯୋଗ ଆଜି ଜାପାନକୁ ଏକ ଭିନ୍ନ ପରିଚୟ ସୃଷ୍ଟି କରିବା ପାଇଁ ବାଧ୍ୟ କରି ନିଜ ସୀମାକୁ ବାରମ୍ବାର ଚୀନୀ ଜାହାଜ ପ୍ରବେଶ କରିବା ଆଉ ସହ୍ୟ କରିବ ନାହିଁ ଜାପାନ ବୋଲି ସିଧାସଳଖ ପ୍ରସଙ୍ଗକ୍ରମେ ଏକ ସୂଚନା ପଠାଇଛି ଚୀନ ପାଖକୁ। ତେବେ ଆଗକୁ ଚାଲି ଏ ବିଷୟରେ ଜାପାନ ଆଉ କ'ଣ ପଦକ୍ଷେପ ନେଉଛି, ତାହା ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।